ଆଙ୍କୁଲି ଶିଳ୍ପାଞ୍ଚଳ ସ୍ଥିତ ସୁଭାଷ ନଗରଠାରେ ଚାଲିଥିବା ମା ଶ୍ୟାମାକାଳୀଙ୍କ ପୂଜା ଉତ୍ସବ ଉଦଯାପିତ ହୋଇଯାଇଛି। ଏହି ଅବସରରେ ମା କାଳୀଙ୍କୁ ଏକ ବିରାଟ ପଟୁଆର ବାହାର କରି ବିଭିନ୍ନ ବାଦ୍ୟ, ଘଣ୍ଟ, ବେଶଭୂଷା ସହ ନଗର ପରିକ୍ରମା କରାଯାଇଥିଲା। ଶହ ଶହ ଭକ୍ତଙ୍କ ମେଳରେ ମାଙ୍କ ନଗର ପରିକ୍ରମା କରାଯିବା ସହ ବିସର୍ଜନ କରାଯାଇଥିଲା। ମାଙ୍କ ବିସର୍ଜନ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ସହ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।